ବାଲେଶ୍ୱରରେ ଉଦ୍‌ଘାଟନ ହେଲା ମିଶନ ଶକ୍ତି ବଜାର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉଦ୍‌ଘାଟନ କଲେ 5ଟି ସଚିବ। ଉଦ୍‌ଘାଟନ ବେଳେ ଭିତରକୁ ଯିବାକୁ ଚାହିଁଲେ ଜନପ୍ରତିନିଧି ନାରାୟଣ। ସାଧା ପୋଷାକଧାରୀ ସୁରକ୍ଷାକର୍ମୀ ଅଟକାଇଲେ, କହିଲେ ନାହିଁ ଅନୁମତି। ବହୁ ସମୟ ଧରି ଅପେକ୍ଷା କରି କରି ଶେଷରେ ଚାଲିଗଲେ ନାରାୟଣ। ବାଲେଶ୍ବର ସାଂସଦ ପ୍ରତାପ ଷଡଙ୍ଗୀ କହିଲେ, କାହିଁକି ଯାଉଥିଲେ ସେଠାକୁ? ପାଣ୍ଡିଆନଙ୍କ ଗସ୍ତବେଳେ ଧଳା ଡ୍ରେସ୍ କୋଡକୁ ନେଇ ଚର୍ଚ୍ଚା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର। ଏଠାରେ ଉଦ୍‌ଘାଟନ ହୋଇଛି ମିଶନ ଶକ୍ତି ବଜାର। 5ଟି ସଚିବ ଭିକେ ପାଣ୍ଡିଆନ ଏହାକୁ ଉଦ୍‌ଘାଟନ କରିଛନ୍ତି। ଏଥିପାଇଁ ଏଠାରେ ଭିଡ଼ ଜମିଥିଲା ଅନେକ ସରକାରୀ ଅଫିସରଙ୍କ ସହ ମିଶନ ଶକ୍ତିର ମହିଳାମାନଙ୍କ। ଏହି ଉଦ୍‌ଘାଟନ ଦେଖିବାକୁ ଯିବାକୁ ଚାହିଁଥିଲେ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ। ଧଳା ପୋଷାକ ପିନ୍ଧି ହାଜର ହୋଇଯାଇଥିଲେ ଗେଟ୍ ସମ୍ମୁଖରେ। ହେଲେ ସେଠାରେ ଥିବା ସୁରକ୍ଷାକର୍ମୀମାନେ ତାଙ୍କୁ ଭିତରକୁ ଛାଡ଼ିଲେନି। ଅନେକ ଥର ନେହୁରା ହୋଇ କହିଲେ ସେ ଜଣେ ଜନପ୍ରତିନିଧି ବୋଲି, ତଥାପି ତାଙ୍କୁ ଭିତରକୁ ଯିବାକୁ ଦିଆଗଲାନି। ଏହାପରେ ସେ ଅନେକ ସମୟ ଅପେକ୍ଷା କରିଥିଲେ ସେଠାରେ। ଭିତରକୁ ଛାଡ଼ିଦେବେ ବୋଲି ଅପେକ୍ଷା କରି କରି ଶେଷରେ ସେହି ସ୍ଥାନ ଛାଡ଼ିଥିଲେ ନାରାୟଣ।
ସେ ନାଇଁ, ସେଟା ସେ ଭିତରେ ରହିଛି।
ସେପଟେ ଏହି କାର୍ଯ୍ୟକ୍ରମକୁ ଯିଏ ଆସିବ ତାକୁ କୁଆଡ଼େ ଧଳା ପିନ୍ଧିବା ପାଇଁ କୁହାଯାଇଥିଲା। ଏଥିଯୋଗୁଁ ସବୁ ଅଫିସରମାନେ ଧଳା ବସ୍ତ୍ର ପିନ୍ଧିଥିଲେ। ସେପଟେ ବାଲେଶ୍ୱର ସାଂସଦ ପ୍ରତାପ ଷଡଙ୍ଗୀ କହିଛନ୍ତି, ଅପମାନିତ ହେବାକୁ କାହିଁକି ସେଠାକୁ ଯାଉଥିଲେ ଜନପ୍ରତିନିଧି?
ସେ ପରା ମନ୍ତ୍ରୀସ୍ତରୀୟ, ସେ ବର୍ତ୍ତମାନ ପ୍ରାଇଭେଟ୍ ସେକ୍ରେଟାରୀ ପାଖରେ ନତମସ୍ତକ ହେଉଛନ୍ତି, ନେହୁରା ହେଉଛନ୍ତି। ଏ କାହିଁକି ଯାଉଥିଲେ ତାଙ୍କୁ ଦେଖା କରିବା ପାଇଁ? କ'ଣ ଆବଶ୍ୟକତା ଥିଲା? ରହିବା କଥା ଦୁଇ ପ୍ରକାର ପରିସ୍ଥିତିରେ ହ୍ୱାଇଟ୍ ପିନ୍ଧାଯାଏ। ଯାହାର ସବୁଦିନ ହ୍ୱାଇଟ୍ ପିନ୍ଧିବା ମୋ ଭଳି, ସେ ଗୋଟେ କଥା, କିମ୍ବା କ'ଣ ଧର୍ମ କର୍ମରେ ଗଲେ କେହି କେହି ପିନ୍ଧନ୍ତି, କିମ୍ବା କେହି ମରିଗଲେ ସୁଧି ଶ୍ରାଦ୍ଧରେ ପିନ୍ଧନ୍ତି। ସୁତରାଂ ସେମାନେ କ'ଣ ପିନ୍ଧନ୍ତି ତାଙ୍କୁ ଟିକେ ପଚାରିଦେବେ କାହିଁକି ପିନ୍ଧିଥିଲେ।
5ଟି ସଚିବ ଭିକେ ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତ ବେଳେ କୌଣସି ଜନପ୍ରତିନିଧି ତଥା ବିଧାୟକ କି ସାଂସଦଙ୍କୁ ଦେଖିବାକୁ ମିଳିନଥିଲା। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।